Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଇଂଲିଶ ଫଲୋ ଅପ୍ ଲେସନ୍, ଯାହାକି ହେଉଛି ସେଫ୍ଟି ଫାଷ୍ଟ। ଫାଷ୍ଟ ହେଉଛି ସର୍ବପ୍ରଥମେ, ସେଫ୍ଟି ହେଉଛି ନିରାପତ୍ତା। ବିଷୟଟି କ'ଣ ନା ସର୍ବପ୍ରଥମେ ଆମେ କ'ଣ ଦେଖିବା? ନିରାପତ୍ତା ଦେଖିବା। ନା ବିଷୟଟିର ମୁଖ୍ୟ ଅଂଶ କ'ଣ ରହୁଛି ନା ଗୋଟେ ପିଲା କିପରି ସାବଧାନ ସହିତ ନିରାପତ୍ତାରେ, ସେଫ୍ଟିରେ ରାସ୍ତା ପାର ହେଉଛି କବିତାରେ, ତାହା ଉପରେ ହିଁ କ'ଣ କବିତାଟି ଏହା ଉପରେ ହିଁ ଆଧାରିତ। ଏହାକୁ ଲେଖିଛନ୍ତି ଏନିଡ୍ ବ୍ଲାଇଟନ୍। ତାହେଲେ ଏହାକୁ ବହୁତ ସହଜ ଭାବରେ ତାର ପ୍ରତ୍ୟେକ କଠିନ ଶବ୍ଦର ମାନେ ସହିତ ସହଜ ଭାବରେ ଲାଇନ୍ ବାଇ ଲାଇନ୍ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ତାହେଲେ ଯେଉଁମାନେ ନୂଆ ଥିବ ସେମାନେ ସବସ୍କ୍ରାଇବ୍ କରିବ ଆଣ୍ଡ ସମସ୍ତେ ଲାଇକ୍ କରିବ। ମୁଁ ଆଶା କରୁଛି କି ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତେ କ'ଣ ବୁଝିଯାଉ ଏକାବେଳେକେ। ସେଫ୍ଟି ଫାଷ୍ଟ ଏହି ବିଷୟଟିକୁ ପଢ଼ି ସାରିଲା ପରେ ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ମଧ୍ୟ ଆଲୋଚନା କରିଦେବା। ତାହେଲେ ବିଷୟଟି କ'ଣ ଅଛି? Up the street I look to see. ତାହେଲେ କ'ଣ କୁହାଯାଉଛି? ରାସ୍ତାରେ ଯିବା ବାଟକୁ, ଅପ୍ the street ରାସ୍ତାରେ, ଷ୍ଟ୍ରିଟ୍ କ'ଣ ରାସ୍ତା। ଦେଖ ପିଲାମାନେ ସମସ୍ତେ ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ସ୍କ୍ରିନ୍ରେ ଶୋ କରୁଛି, ତାହାକୁ ନୋଟ୍ କରିନେବ। ତାହେଲେ କ'ଣ ଅଛି? ଅପ୍ the street, ମୁଁ ରାସ୍ତାରେ ଯିବା ବାଟକୁ, ଷ୍ଟ୍ରିଟ୍ ହେଉଛି ରାସ୍ତା, ମୁଁ ରାସ୍ତାରେ ଯିବା ବାଟକୁ I look to C, ମୁଁ ଦେଖେ। କ'ଣ ଦେଖେ? If any, ଯଦି କୌଣସି ଟ୍ରାଫିକ୍, ଟ୍ରାଫିକ୍ ମାନେ କ'ଣ? ଏଟା ଯାନବାହନକୁ କୁହାଯାଇଛି। ଯଦି କୌଣସି ଟ୍ରାଫିକ୍ ନିୟର ଟୁ ମି, ଯଦି କୌଣସି ଟ୍ରାଫିକ୍ ମୋ ପାଖକୁ ଆସୁଥିବ। ଡାଉନ୍ the street, ଏବଂ ଫେରିବା ରାସ୍ତାକୁ, I look age well, ସେତେବେଳେ ମଧ୍ୟ ମୁଁ ଦେଖେ। ଆଣ୍ଡ ଲିସନ୍, ଏବଂ ଶୁଣେ, for a horn or bell, କୌଣସି ହର୍ନ ଶୁଣେ, ଯେକୌଣସି ଯାନବାହନର ହର୍ନ ଶୁଣେ କିମ୍ବା ଘଣ୍ଟି ଶୁଣେ। ଏଠାରେ କ'ଣ କହିବା ପାଇଁ ଚାହିଁଛନ୍ତି ନା ପିଲାଟି ରାସ୍ତା ଯେତେବେଳେ ଅତିକ୍ରମ କରିବା ଆଗରୁ କ'ଣ କରୁଛି ନା ସେ ପ୍ରଥମେ ବାମ ଏବଂ ଡାହାଣ ସାଇଡ଼କୁ ଭଲ ଭାବରେ ଦେଖୁଛି। କ'ଣ ଦେଖୁଛି ନା ଯଦି କୌଣସି ଯାନବାହନ, କାର୍, ମୋଟର କିମ୍ବା ଯେକୌଣସି ଯାନବାହନ ତା ପାଖକୁ ଆସୁଥିବ, ତାହେଲେ ତାହା ସେ ଠିକ୍ ଭାବରେ ଦେଖୁଛି, any traffic near to me. ଏବଂ ଡାଉନ୍ the street, ସେ ଯିବା ବାଟକୁ କିମ୍ବା ଫେରି ଆସୁଥିଲା ବେଳେ ସେ କ'ଣ ନା ପ୍ରତ୍ୟେକ ବାମ ସାଇଡ଼୍ କିମ୍ବା ଡାହାଣ ସାଇଡ଼୍କୁ ସେ ଭଲ ଭାବେ ଦେଖୁଛି। ତାପରେ କ'ଣ କରୁଛି ସେ? ତା ନିକଟରେ କାର୍, ବସ୍ କିମ୍ବା ଇତ୍ୟାଦି ସବୁ ସେ ଠିକ୍ ଭାବରେ ଦେଖୁଛି। ତାପରେ କୌଣସି ପଟରୁ ହର୍ନ ଶୁଣାଯାଉଛି କି? ଯଦି ହର୍ନ ଶୁଣାଯାଉଥିବ କ'ଣ ଯେକୌଣସି ଯାନବାହନ ଆସୁଥିବ, ସେ କ'ଣ ହେଇଯିବ? ଅଟକିଯିବ। ତାହେଲେ ତାହା ଭଲ ଭାବରେ ସେ କ'ଣ ଶୁଣୁଛି। And listen for a horn or bell, ତାହା ହିଁ କୁହାଯାଉଛି, ଯେକୌଣସି ହର୍ନ କିମ୍ବା ଘଣ୍ଟି ସେ ଶୁଣୁଛି। ୟା ପରେ କ'ଣ ଅଛି ନା ସେ ଯେତେବେଳେ ରାସ୍ତା କ'ଣ ଯିବା ବାଟକୁ ଫେରିବା ବାଟକୁ କ'ଣ ରାସ୍ତାକୁ ସେ ଠିକ୍ ଭାବରେ ଦେଖୁଛି ଲେଫ୍ଟ ଏବଂ ରାଇଟ୍ ସାଇଡ଼୍କୁ। ତାପରେ କ'ଣ ଅଛି? ଦେର୍ ସମଥିଙ୍ଗ, ଯଦି ସେଠାରେ କୌଣସି, ସମଥିଙ୍ଗ ହେଉଛି କିଛି, ଯଦି କମିଂ, ଯଦି କିଛି ଆସୁଛି, ତାହେଲେ କ'ଣ ୱେଟ୍ ବିଟ୍, କିଛି ସମୟ ଅପେକ୍ଷା କର। If I run, ଯଦି କିଛି ଆସୁଛି, ମୁଁ ଯଦି I run out, ଯଦି ମୁଁ ଦୌଡ଼ିଯିବି, I May be hit, ମୁଁ କ'ଣ ହେଇଯିବି? ଧକ୍କା ହେଇଯିବି। But now the road is really clear, କିନ୍ତୁ ବର୍ତ୍ତମାନ କ'ଣ ରୋଡ଼ଟି ସମ୍ପୂର୍ଣ୍ଣ ରୂପରେ କ୍ଲିୟର, ପରିଷ୍କାର। ନା ଲେଫ୍ଟ ସାଇଡ଼ରୁ କିଛି ଆସୁଛି ନା ରାଇଟ୍ ସାଇଡ଼ରୁ କିଛି ଆସୁଛି, ପୁରା ରୋଡ଼ ପୁରା ଫାଙ୍କା ଅଛି। No car or motor bus is near, ନା କାର୍ ଆସୁଛି ନା କୌଣସି ମୋଟର ବସ୍ ମୋ ପାଖରେ ଅଛି, is near, ମୋ ପାଖରେ ଅଛି। I will run across the road so wide, ଏଇ ଯେଉଁ ଅସାରିଆ ରାସ୍ତାକୁ ଅଛି ମୁଁ କ'ଣ ପାର ହୋଇଯିବି। ତାପରେ ସେ କ'ଣ କରୁଛି? ହୁରେ। ହୁରେ ହେଉଛି କ'ଣ ନା ଯାହାକି ଆନନ୍ଦ ସୂଚକ, ଖୁସିରେ। କ'ଣ ପାଇଁ ନା ଲେଫ୍ଟ ସାଇଡ଼ରୁ କୌଣସି ଯାନବାହନ ଆସୁଛି ନା ରାଇଟ୍ ସାଇଡ଼ରୁ କୌଣସି ଯାନବାହନ ଆସୁଛି, ସେ କ'ଣ ସହଜରେ ସେ ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ପହଞ୍ଚିଯିବ। ତେଣୁ ତା ଖୁସିରେ କ'ଣ କହୁଛି? Hurray, hurray, I am safe the other side. ସେ ଅତି ସହଜରେ ରାସ୍ତା ପାର ହୋଇଗଲା। ବିଷୟଟି ସରିଯାଇଛି। ଏବେ ଦେଖିବା ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ। ଏହାର ଫାର୍ଷ୍ଟ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଉଛି? Who is I in the poem? ଏଠାରେ କବିତାରେ, ଏଇ କବିତାରେ ଆଇ କ'ଣ, ମୁଁ କାହାକୁ ସୂଚାଉଛି ନା I, answer ଲେଖିବ, I in the poem refer to the poet. ଏଠାରେ କ'ଣ ସେ ମୁଁ କଥାଟି, ମୁଁ ଅର୍ଥଟି କାହାକୁ ବୁଝାଉଛି ନା କବିକୁ। Second number question, what does the poet look to see when he was walking up to the street? କବି ରାସ୍ତାରେ ଯାଉଥିବା ବେଳେ କ'ଣ ଦେଖିବାକୁ ପାଇଛନ୍ତି ନା କ'ଣ? ଆନ୍ସର୍ କ'ଣ ଲେଖିବ? When walking up to the street, ଯେତେବେଳେ କ'ଣ ରାସ୍ତାରେ ଯିବାବେଳେ ସେ କ'ଣ ଦେଖନ୍ତି? ହି ଦ ପୋଏଟ୍ ଲୁକ୍, ସେ କ'ଣ ଦେଖନ୍ତି? To see if any traffic, ଯଦି କୌଣସି ଯାନବାହନ ଆସୁଛି, is near to him, ଯଦି ତାଙ୍କ ପାଖକୁ କୌଣସି ଯାନବାହନ ଆସୁଛି ତାହା ସେ ଦେଖନ୍ତି। Question number 3, what does the poet look and listen when he is coming back from the street? ରାସ୍ତାରେ ଯେତେବେଳେ ସେ ଫେରୁଥିବା ସମୟରେ କବି କ'ଣ ଦେଖନ୍ତି ଓ କ'ଣ ଶୁଣନ୍ତି ନା ଆନ୍ସର୍ ଲେଖିବ, when the poet is coming, ଯେତେବେଳେ କବି ଫେରନ୍ତି, ବେକ୍ ଫ୍ରମ୍ the street, ରାସ୍ତାର ସେପଟୁ ଫେରନ୍ତି, he looks down the street and listen, ସେ କ'ଣ ଦେଖନ୍ତି ଏବଂ ଶୁଣନ୍ତି, to horn or bell, କୌଣସି କ'ଣ ଘଣ୍ଟିର ଶବ୍ଦ କିମ୍ବା ହର୍ନ ସେ ଶୁଣନ୍ତି।
Question number 4 କ'ଣ କୁହାଯାଉଛି? When does the poet wait a bit? କବି କେଉଁଠାରେ ଟିକିଏ ଅଟକି ଯାଆନ୍ତି? ଆନ୍ସର୍, the poet waits, କବି ଅଟକି ଯାଆନ୍ତି କେଉଁଠି? Wait a bit when she sees, ସେ ଦେଖନ୍ତି, ଯେତେବେଳେ ଦେଖନ୍ତି, ସମ୍ ଭେହିକିଲ୍ସ କମିଂ, ଯେତେବେଳେ ସେ କୌଣସି ଯାନବାହନ ଆସୁଥିବାର ଦେଖନ୍ତି, ସେ ଅଟକି ଯାଆନ୍ତି। Question number 5, why does he wait? ସେ କାହିଁକି ଅପେକ୍ଷା କରନ୍ତି? ନା answer, he waits to avoid any kind of accident. ସେ ଅଟକି ଯାଆନ୍ତି କ'ଣ ପାଇଁ? ଯଦି ସେ ଦୌଡ଼ିଯିବେ, କ'ଣ ହେଇଯିବେ? ଧକ୍କା ହେଇଯିବେ। ତେଣୁ ଆନ୍ସର୍ ହେବ he waits to avoid any kind of accident, ଦୁର୍ଘଟଣାରୁ ବଞ୍ଚିବା ପାଇଁ। Question number 6, what will happen if someone does not wait? ଯଦି କୌଣସି କେହି ଅପେକ୍ଷା କରେ ନାହିଁ, ତାହେଲେ କ'ଣ ହେବ? If someone does not wait, ଯଦି କେହି କୌଣସି ଅପେକ୍ଷା କରେ ନାହିଁ, he may be hit, ସେ କ'ଣ ହେଇଯିବ? ସେ ଧକ୍କା ଖାଇବ, and face an accident, ସେ ଦୁର୍ଘଟଣାର ସାମ୍ନା ହେବ। Last question, when does he cross the road? ସେ କେତେବେଳେ ରାସ୍ତା ପାର ହୁଅନ୍ତି? ନା answer, he crosses the road when it is clear, ଯେତେବେଳେ ତାହା କ'ଣ ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଏ। ତାହେଲେ ଏହାର କ୍ୱେଶ୍ଚନ୍ସ ଆନ୍ସର୍ ମଧ୍ୟ ସରିଗଲା।